ନମସ୍କାର, ଜୟ ଜଗନ୍ନାଥ। Welcome to our channel Rosalin Sujit's Lifestyle. ଏଥର ଉତ୍କଳ ଦିବସ ଦିନ ଆମେମାନେ ସମସ୍ତେ ଭାବିଲୁ ଟିକେନାକୁ ଯାଇକି ଭୁବନେଶ୍ୱର ବୁଲିକି ସବୁଯାକ ଡେକୋରେସନ୍ସ ଦେଖିବୁ, କାରଣ କି ଯେହେତୁ ଏଇଟା ଗୋଟେ ସ୍ପେଶାଲ ଡେ ଆମର ସବୁ ଓଡ଼ିଶାବାସୀମାନଙ୍କ ପାଇଁ, ତ ସେଇ ଅନୁସାରେ ଭୁବନେଶ୍ୱର ବି ବହୁତ ସାରା ସୁନ୍ଦର ସେ ଡେକୋରେସନ୍ ହେଇଥିଲା। ତ ଆମେ ବାହାରିଗଲୁ, ସବୁଆଡ଼େ ବୁଲିଲୁ। ରାସ୍ତା ଦେଖନ୍ତୁ କେମିତି ଡେକୋରେଟ୍ ହେଇଛି, ସବୁ ଅଫିସ୍ ମାନେ କେମିତି ଡେକୋରେଟ୍ ହେଇଛନ୍ତି। ଦେନ୍ ସବୁ ପାର୍କ ଆଉ ସବୁ ଯେତିକି ଯାକ ଇମ୍ପୋର୍ଟାଣ୍ଟ ଅଫିସେସ୍, ଯେତିକି ମାନେ ବିଧାନସଭା, ସବୁ ସେକ୍ରେଟାରିଏଟ୍, ରବୀନ୍ଦ୍ର ମଣ୍ଡପ, ସବୁ ଇମ୍ପୋର୍ଟାଣ୍ଟ ଜାଗା ଗୁଡ଼ା ଭୁବନେଶ୍ୱରର ବହୁତ ସାରା କଲରଫୁଲ୍ ଲାଇଟ୍ସରେ ଏମିତି ହିଁ ଡେକୋରେଟ୍ ହେଇଥିଲା। ଆଉ ବହୁତ ହିଁ ଏନ୍ଜୟ କଲୁ ଆମେ ଏଇ ଦୃଶ୍ୟ ଗୁଡ଼ାକୁ ଦେଖିକି। ଆଉ ଟାଇମ୍ ବି ବଢ଼ିଆ ସେ ସ୍ପେଣ୍ଡ ହେଇଗଲା ଇଭିନିଂ ଟାଇମ୍ଟା। ତ ସବୁ ବର୍ଷ 15 ଅଗଷ୍ଟ ଆଉ 26 ଜାନୁଆରୀରେ ବି ଏମିତି ଡେକୋରେସନ୍ ହେଇଥାଏ। ତ ଆପଣମାନେ ଯଦି ଭୁବନେଶ୍ୱରରେ ଅଛନ୍ତି କି ପାଖାପାଖି ଜାଗାରେ ଅଛନ୍ତି, ଦେନ୍ ଏଇ ଦିନ ଗୁଡ଼ା କେବେ ମିସ୍ କରନ୍ତୁନି। ଆସିକି ନିହାତି ଭିଜିଟ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, thank you.